ଭାଉଜ, ଭାଉଜ।
କଣ ହେଲା?
ଭାଉଜ।
ଆରେ କଣ ହେଲା କହ।
ଭାଉଜ, କେତେ ଦିନ ଘରେ ମୁଁ ଆଉ ଏକୁଟିଆ ଏଠି ରହିବି? ଏଡ ବଡ ଘରଟାକୁ ମୁଁ ଏକୁଟିଆ, ଭଲ ଲାଗୁନାହିଁ ଭାଉଜ। ତମେ ମୋ ପାଇଁ କାହାକୁ ଦେଖୁନ।
ନା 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 ନା, ତୁ ଆଉ ଥରେ ମତେ ଏମିତି ବୁଦ୍ଧୁ ବନେଇଛୁ, ଆଉ ହବନି। ନାଇଁ।
ମୁଁ ସେମିତି କାହାକୁ ଦେଖିବାକୁ କହୁନି ମୋ ଭାଉଜ। ଏତେ ବଡ ଘରେ ତ ମୁଁ ଏକୁଟିଆ, ତାପରେ ତମେ ଜାଣିଛ ମୋ ମନ କଥା ଖୋଲି କାହାକୁ କହିବି, କାହା ସାଙ୍ଗରେ ମୋ ଦୁଃଖ ସୁଖ ସେୟାର କରିବି? ଭୁବନେଶ୍ୱରରେ ରହିଲା ପରେ ଚେପେଟି ଆଉ ନିଜର ନିଜର ନାଗୁନାହିଁ। ଏକୁଟିଆ ରହି ରହି ମୁଁ ପୁରା ବୋର ହେଇଗଲିଣି। ମୁଁ କଣ ଭାବୁଥିଲି କହିଲ, ମୁଁ ବାହା ହେଇଯିବି।
କଣ ହେଲା? ବାହା ହବୁ ସତରେ ନା କଣ? ଭାଉଜ, ବଢିଆ ହେଲା, ଆମ ଘରେ ପ୍ରଭୁ ଆଉ ପ୍ରଭୁଆଣୀ।
ନା, ହତ୍ୟା ନାହିଁ।
ଓହୋ, କି ଲାଜ ମ।
ନା।
ହଉ ହଉ, ଦେଖିବା। ସେ ମୋର ପୁରୀ ମାଉସୀଙ୍କ ଝିଅ ପାଇଁ କଣ ପୁଅ ଖୋଜାଖୋଜି ଚାଲିଛି, ଯଦି ହବ ତାଙ୍କୁ କହିବା, ସେମାନେ ଆସିବେ, ଦେଖିବେ, ଯଦି ପସନ୍ଦ ହେଲା ତାହେଲେ କଥାଟା ଆଗକୁ ବଢେଇବା।
ଜମି ଖଣ୍ଡେ ବିକି ବାହାଘର ଦିନ ଡିଜେ ଗାଡି ମଗେଇବି, କଲୋନୀ ଯାକର ସବୁ ଲୋକ ଡାକି ଅରୁଆ ତ ଡାଲମା ଓଉ ଖଟା ଖୁଆଇବି। ମୁଁ ବାହା ହେବି, ବାହା ହେବି ରେ, ବାହା ହେବି, ବାହା ହେବି, ମୁଁ ବାହା ହେବି, ବାହା ହେବି ରେ, ବାହା ହେବି, ବାହା ହେବି ରେ, ବାହା ହେବି, ବାହା ହେବି। ଆଜ୍ଞା ନମସ୍କାର।
ଗାର୍ଗୀ ଭାଉଜ ନାହାନ୍ତି କି?
ଭାଉଜ ଭିତରେ ଅଛନ୍ତି, ବସୁନାହାନ୍ତି, ଆସନ୍ତୁ ଭିତରକୁ ଆସନ୍ତୁ, ଆସନ୍ତୁ।
ଆମେ ପୁରୀରୁ ଆସିଥିଲୁ।
ଭାଉଜ କହୁଥିଲେ। ତା ଛଡା ମୋଠୁ ଭଲ ପାତ୍ର କଣ ଆପଣଙ୍କୁ ଆଉ ବାହାରେ ମିଳିବେ?
ପାତ୍ର?
ଆପଣମାନେ ଆସିଲେ ତାଙ୍କୁ ଯଦି ନେଇ ଯାଇଥାନ୍ତେ, ସିଏ ମତେ ଦେଖି ଦେଇଥାନ୍ତେ, ଏକାଥରେ କଥା ବଢି ଯାଇଥାନ୍ତା।
ତାଙ୍କୁ ମାନେ? ଆମେ ତ ଚାରି ଜଣ ଆସିଛୁ।
ଚାରି ଜଣ କାଇଁ ଆଉଥିଲେ? ଏକା ସାଙ୍ଗରେ ଗାଁ ଯାକ ଲୋକ ଆଇଲେନି, କିଛି ଅସୁବିଧା ନଥିଲା, କିଛି ଅସୁବିଧା ନଥିଲା। ସମ୍ପର୍କର ସେତୁ ବନ୍ଧଟା ଯେତେବେଳେ ଗଢା ହବ, ସବୁ ଜିନିଷ ଦେଖି ଚାହିଁ କରିବାଟା ଦରକାର ନା ଆଉ। ତା ଛଡା ଝିଅର ବି ଅଧିକାର ଅଛି, ତାର ପସନ୍ଦ ନାପସନ୍ଦ ବୁଝିବାକୁ ପଡିବ ଯାହା ବି ହେଲେ।
ଆରେ ଆରେ, ନମସ୍କାର ନମସ୍କାର।
ନମସ୍କାର।
ଇଏ ମୋ ନଣନ୍ଦ ମୁଦ୍ରା।
ନମସ୍କାର, ହାଇ।
ପ୍ରଭୁ, ଭାଉଜମାନଙ୍କ ପାଇଁ ଚାହା ପାଣି ବନ୍ଦୋବସ୍ତ କରୁଛୁ ତ?
ଭାଉଜ, ଏମାନେ ସବୁ ପୁରୀରୁ ଆସିଛନ୍ତି, ତାଙ୍କର ସ୍ପେଶାଲ ଟ୍ରିଟମେଣ୍ଟ ନ କଲେ ମତେ କଣ ତ୍ରାହି ଅଛି? ଯେତେ ଯାହାହେଲେ ବି ଏମାନେ ମୋ ସ୍ପେଶାଲ ଗେଷ୍ଟ ନା। ମୁଁ ତ କହୁଥିଲି ଭାଉଜ, ଏମାନଙ୍କୁ ନେଇ ଆଜି ଖେଳଟା କରିଦଉନ।
ଖେଳ ତ ହବ, ଏଥିରେ କିଛି କହିବାର କଣ ଅଛି?
ଭାଉଜ, ତମ ଟ୍ୟାଲେଣ୍ଟ ଅଲଗା ପ୍ରକାର, ଗୋଟେ ମାଟିରେ ଦିଟା କାମ ଏକାଥରେ। ଯାଅ।
ଆମ ପ୍ରଭୁ କେତେବେଳେ କଣ କୁହେ ସିଏ ହିଁ ଜାଣିଥିବ। ଛାଡ଼। ଆଚ୍ଛା, ମତେ କହିଲେ ଭାଉଜମାନେ, ଆପଣମାନଙ୍କୁ କିଛି ଅସୁବିଧା ହେଇନି ତ ଘରେ ଆସି ପହଞ୍ଚିବାକୁ?
ନାଇଁ ନାଇଁ, କିଛି
କିଛି ନାହିଁ। ଭଲରେ ଆଜି ମାନେ ଆପଣମାନେ ଆମ ଘରକୁ ଆସିଲେ, ଆମେ ବହୁତ ଖୁସି।
ଆମେ ବହୁତ ଖୁସି।
ଭାଉଜ, ଏଇଟା ଆପଣଙ୍କ ପାଇଁ।
Thank you.
Special ଆମ ତରଫରୁ।
ଆରେ ବାह, ଇସ୍, thank you.
ଖୋଲିକି ଟିକେ ଦେଖିଲେ ଆମକୁ ବହୁତ ଖୁସି ଲାଗିବ।
ନିଶ୍ଚୟ ନିଶ୍ଚୟ। ଆରେ ବାह, ବହୁତ ସୁନ୍ଦର।
ଜୟ ଜଗନ୍ନାଥ।
ସୁନ୍ଦର ହେଇଛି ନା?
ହଁ ଭାଉଜ, ବହୁତ ସୁନ୍ଦର ହେଇଛି।
Thank you, thank you so much.
Welcome.
ମାନେ ଆପଣମାନେ ପୁରୀରୁ ଆସିଛନ୍ତି, ଏକା ଆସିନାହାନ୍ତି, ସାଙ୍ଗରେ ପ୍ରଭୁ ଜଗନ୍ନାଥଙ୍କୁ ବି ନେଇକି ଆମ ପାଇଁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭୁ।
ହଁ ଭାଉଜ।
ଶୁଣିଲୁ, ଦେଖିଲୁ, ଭାଉଜମାନେ ଆମ ପାଇଁ କଣ ଆଣିଛନ୍ତି?
ଆମ ପାଇଁ ଆଣିଛନ୍ତି?
ହୁଁ।
କର୍ମାରମ୍ଭେ ଜଗନ୍ନାଥ। ଭାଉଜ, ସମ୍ପର୍କ ସେତୁ ଆହୁରି ମଜବୁତ ହବ, ସୁଦୃଢ ହବ। ଭାଉଜ, ଖାଲି ଟିକେ ମନେ ପକେଇ ଦଉଥିବ, ପ୍ରଭୁଙ୍କୁ ନେଇକି ମୁଁ
ହଁ, ଠାକୁର ଘରକୁ ନେଇଯା, ଠାକୁର ଘରୁ, ଠାକୁର ଘରୁ ନେଇଯା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜାଣିଛ ନା ମୁଦ୍ରା, ଏମାନେ ଆମର ପୁରୀ ଅଡିସନରୁ ଆସିଛନ୍ତି।
ଜଗନ୍ନାଥ ଧାମ ମାନେ ତ ଏମାନେ ବହୁତ ଟ୍ୟାଲେଣ୍ଟେଡ ଥିବେ।
ଏ ଭାଉଜଙ୍କ ନାଁ ହେଲା ଶୁଭଶ୍ରୀ ଭାଉଜ, ସେ ହଉଛନ୍ତି ପ୍ରତିମା ଭାଉଜ, ସେ ହଉଛନ୍ତି କବିତା ଭାଉଜ, ଆଉ ସେ ହଉଛନ୍ତି ମିନତି ଭାଉଜ।
ସମସ୍ତେ ହଉଛି ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you. ବାପରେ, ପୁରା ସଜ ଧଜ କେ। ଆଚ୍ଛା ଭାଉଜ, ଆପଣ ଯେତେବେଳେ ଅଡିସନ ଦେବା ପାଇଁ ଆସିଥିଲେ, କଣ ଭାବିକି ଆସିଥିଲେ ଯେ ଆମେ ଗାର୍ଗୀ ଭାଉଜଙ୍କ ଘରକୁ ଯିବୁ, ସେଠି ଖେଳ ହବ, ମସ୍ତି ହବ, ନାଚ ଗୀତ କରିବାକୁ ପଡିବ, ସବୁ ହବ ତ?
ନିଶ୍ଚିନ୍ତ, ସେଥିରେ ଆଉ ଦ୍ୱନ୍ଦ୍ୱ ଅଛି?
ଆଚ୍ଛା, ଠିକ ଅଛି। ତମେ ଜାଣିଛ ମୁଦ୍ରା, ଆମ ମିନତି ଭାଉଜଙ୍କର ନା ଗୋଟେ ଷ୍ଟୋରି ଅଛି।
ଓହୋ, ଷ୍ଟୋରି! ଏଇଟା ମୁଁ ଯେତିକି ଗେସ୍ କରୁଛି, ବୋଧେ ଭାଇନାଙ୍କୁ ନେଇକି କିଛି ଷ୍ଟୋରି ଥିବ।
ଠିକ, ଏକଦମ ଠିକ। ଦେଖୁଛ, ମୁହଁ ଦେଖ, ବ୍ଲାଶ କଲେଣି।
ଆରେ ବାପରେ!
କି ହସ! ଓହୋ।
ତମେ ଏମିତି କଥା ହେଲେ ମୁଁ କହିପାରିବିନି ଘରର ନିୟମ, ଗେମ୍ର ନିୟମ।
ଆରେ ଆରେ, କହିଦିଅ, କହିଦିଅ, କହିଦିଅ।
ଆକ୍ଚୁଆଲି ଘର ନିୟମ, ଗେମ୍ ନିୟମ ତ ସମସ୍ତେ ଜାଣିଥିବେ, ତଥାପି ମୁଁ କହିଦଉଛି। ଆମ ଘରେ ଏଠି ଚାରୋଟି ଗେମ୍ ହବ ଆଉ ପ୍ରତ୍ୟେକଟି ଗେମ୍ରେ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ପ୍ରାଇଜେସ୍ ଅଛି। ଆଉ ଘରର ନିୟମ, ଆଗରୁ ତ ପ୍ରଭୁର ନିୟମ ଥିଲା, ବଟ୍ ଏବେ ଘରର ନିୟମ ହେଇଯାଇଛି। ଟିକେ ଗେହ୍ଲା ତ ଭାଉଜ ଜାଣିଥିବେ। ଆଉ ସେ ଯେତେବେଳେ ବି କିଛି ମ୍ୟୁଜିକ୍ ପ୍ଲେ କରିବ, ଆପଣମାନେ ବସୁଥାନ୍ତୁ, ଖାଉଥାନ୍ତୁ କି କିଛି ବି କରୁଥାନ୍ତୁ, ଆପଣମାନଙ୍କୁ ଡାନ୍ସ କରିବାକୁ ପଡ଼ିବ। କରିବେ ତ?
ନିଶ୍ଚିତ।
ଗେମ୍ରେ ଜିତିକି ଯିବେ ତ?
ନିଶ୍ଚିତ।
ଚାରି ଜଣ ଯାକ
ସିଓର।
ଏନର୍ଜି ବହୁତ ଅଛି।
ଏଠୁ ଖେଳିକି ଜିତିକି ଗଲା ପରେ ପୁରୀରେ ଅନ୍ୟମାନେ ଥିବେ, ଆପଣମାନଙ୍କର ସାଙ୍ଗମାନେ, ସମସ୍ତଙ୍କୁ କହିବେ।
Sure, why not?
କହିବେ, ଆଉ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବି କହିବେ।
ସିଓର।
କହିବେ ନା?
ନିଶ୍ଚିତ।
ଆଉ ଆମେ ପୁରୀରେ ବି ଫେମସ ହେଇଯିବା। ତାହେଲେ ଆଉ ବସିକି ସମୟ କାହିଁ ନଷ୍ଟ କରିବା? ଚାଲନ୍ତୁ ଆରମ୍ଭ କରିବା ଆମର ଫାର୍ଷ୍ଟ ଖେଳଟା। ଚାଲ। ଏବେ ଆମେ ଯୋଉ ଖେଳଟା ଖେଳିବା ତାର ନାଁ ହେଲା ଫୁଙ୍କି ଫୁଙ୍କି ଫୋଡ଼ିଦେ। ଆଉ ଏ ଖେଳରେ ଯେ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ହ୍ୟାଣ୍ଡ ବ୍ଲେଣ୍ଡର।
ନାଁଟା ଶୁଣି ହସ ମାଡୁଛି ନା? ଏ ଖେଳଟା ବି ଠିକ୍ ସେମିତି। ପ୍ଲେଟରେ ଥିବା ଲାଲ ଟକଟକ ବିଲାତିରେ ଫୋଡ଼ା ହେଇଥିବ ଟୁଥପିକ୍। ପାଖ ଗ୍ଲାସରେ ରଖାଯାଇଥିବା ଷ୍ଟ୍ରକୁ ପ୍ରତିଯୋଗୀ ନିଜ ପାଟିରେ ଆଣି ହାତ ନ ଲଗେଇ ସେଇ ଟୁଥପିକ୍‌ରେ ଲଗେଇବେ। 60 ସେକେଣ୍ଡରେ ଯିଏ ସବୁଠାରୁ ଅଧିକ ଷ୍ଟ୍ରକୁ ଖଞ୍ଜିଥିବ, ସେ ହେବ ଏ ଖେଳର ବିଜେତା।
ତାହେଲେ ପ୍ରଥମେ ଆସିବେ ଆମର ଶୁଭଶ୍ରୀ ଭାଉଜ, ଆସନ୍ତୁ।
ଶୁଭଶ୍ରୀ ଭାଉଜ।
ଆପଣ ready? Okay, so Mudra ready?
Your time starts now.
ହାତ ପଛରେ ଭାଉଜ।
10, 9, 8, 7, 6, 5, 4, 3, 2, 1.
ବଢିଆ। ନେକ୍ସଟ ଆସିବେ ମୁଦ୍ରା।
Next, Kabita ଭାଉଜ।
ଓକେ, ଆସନ୍ତୁ। ଆପଣ ready?
Okay, your time starts now.
ଗୋଟେ ଗୋଟେ।
ନାଇଁ, ସେଟା ସେଇଠି ଛାଡ଼ି ଦିଅନ୍ତୁ ସେ ଷ୍ଟ୍ରଟା। ଓକେ, ନେକ୍ସଟ ଏବେ ଆସିବେ ପ୍ରତିମା ଭାଉଜ। Ready?
Your time starts now.
5, 4, 3, 2, 1.
ଏବେ ରହିଲେ ମିନତି ଭାଉଜ, ଆସନ୍ତୁ। ଡର ଲାଗୁଛି?
ନର୍ଭସ୍ ତ ଲାଗୁଛି, କିନ୍ତୁ ସାହସ ବି ଅଛି।
ଓକେ, କେତେଟା ଟାର୍ଗେଟ ଅଛି?
ଅଛି, ଚେଷ୍ଟା ଅଛି, ଦେଖାଯାଉ। 10ଟା ପାଖାପାଖି ଟାର୍ଗେଟ ଅଛି।
10ଟା? ବାବା, ଠିକ ଅଛି, ଦେଖିବା ଭାଉଜଙ୍କ ଖେଳ। Okay Mudra, ready?
Yes, your time starts now.
ହଁ, ଜଲ୍ଦି।
5, 4, 3, 2, 1.
1 2 3 4 5 6, 1 2 3 4 5 6, 1 2 3 4 5 6, 1 2 3 4 5 6, 1 2 3 4 5 6 7।
6ଟା।
ଏ ଖେଳର ବିଜେତା ହେଇଯାଇଛନ୍ତି ଶୁଭଶ୍ରୀ ଭାଉଜ, ଆଉ ତାଙ୍କୁ ମିଳୁଛି ଆମ ତରଫରୁ
Subhashree ଭାଉଜ, ଗୋଟେ ସୁନ୍ଦର ହ୍ୟାଣ୍ଡ ବ୍ଲେଣ୍ଡର।
Thank you. ଆଉ ଯାହାକୁ ନେଇକି ଆସିବ ଏବେ ପ୍ରଭୁ,
ଭାଉଜ
ପ୍ରାଇଜଟା ନେଇକି ଆସେ।
ଆଉଛି, ଭାଉଜ ଆଉଛି ମ। ଭାଉଜ, ସମସ୍ତେ ଭଲ ଖେଳିଲେ ନା?
ହଁ, ବଢିଆ ଖେଳିଲେ।
ମୁଁ ଜାଣିଛି ସେଇପଟ ସାଇଡ ଲୋକ ଧୂଆଁ ଉଡେଇ ଦେବେ, ଆଉ ଖାଲି ଯାହା ଟିକେ ଯଦି ତାକୁ ନେଇ ପଳେଇ ଆସିଥାନ୍ତେ, ଏମାନେ ଏଠି ଖେଳିଲେ, ଆମେ ସେପଟେ କଥା ହେଇଯାଇଥାନ୍ତୁ ଭିତରେ ଖାଲି ବସ। ନା, ବେଶୀ ନାହିଁ, ଅଳ୍ପ କିଛି।
କାହାକୁ? ଛାଡ଼। କଂଗ୍ରାଚୁଲେସନ୍ସ ଭାଉଜ।
Thank you so much ଭାଉଜ। କହିବେ ଗଲେ? କହିବେ ଭଲ ଆଉ ଭଲ କ୍ୟାଣ୍ଡିଡେଟ୍ ଭାଉଜ ପାଖ ଆଖରେ କଣ ଅଛନ୍ତି, ଆପଣ ଜଣେଇଦେବେ ଖାଲି।
ହଁ, ସିଓର ସିଓର,
ହଉ ଶୁଣ, ତୁ ଟିକେ ଏଗୁଡ଼ା ସଫାସଫି କରିଦେ, ଆମେ ଟିକେ ଭାଉଜଙ୍କ ସାଙ୍ଗେ ବସି କଥା ହଉ। ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି ମୋର ଭାଉଜମାନଙ୍କ ସାଙ୍ଗରେ।
ଭାଉଜ, ଟିକେ ଖାଲି ଚଳେଇକି ମଝିରେ ଖାଲି ଟିକେ।
ହଁ, ତ ସେ ଜାଣିଛନ୍ତି ତୋ କଥା, ତୋ ବିଷୟରେ କଣ କହିବାର ଅଛି? ଜାଣିଛନ୍ତି, ପ୍ରଭୁକୁ ସେ ଚିହ୍ନିଛନ୍ତି, ଜାଣିଛନ୍ତି, ଦେଖିଛନ୍ତି ଆମ ୟୁଟ୍ୟୁବ ଚ୍ୟାନେଲରେ ନା? ଭାଉଜମାନେ ଦେଖିନାହାନ୍ତି ଆପଣ?
ହଁ, ନିଶ୍ଚିତ।
ଆଉ କଣ କହିବି? ଖେଳିକି କେମିତି ଲାଗିଲା?
ବହୁତ ମଜା ଆସିଗଲା।
ବହୁତ ମଜା ଆସିଲା।
ଭଲ ଲାଗିଲା ନା? ଯେତେବେଳେ ଏଇ ଖେଳଟା ଆଗରୁ କିଏ ଖେଳୁଥିବେ, ତାକୁ ଦେଖିକି ମାନେ କେମିତି ଲାଗେ? ଆରେ
ମୁଁ ଟିକେ ଖେଳନ୍ତି କି?
ଏମିତି ଲାଗେ?
ଆଜ୍ଞା।
ଏମିତି ଲାଗେ କି ଏଇଟା ମୁଁ ଛୋଟ, ଏତେ ସହଜ ଏ ମାନେ ଖେଳଟା ଖେଳି ପାରୁନାହାନ୍ତି କଣ ପାଇଁ? ପିଲାଦିନ କଥା ସବୁ ମନେ ପଡିଯାଏ, ଆଉ ଥରେ ପଛକୁ ଫେରିଯାଆନ୍ତି କି?
ଆରେ ବାह। ଆଚ୍ଛା, ଆମେ ଗୋଟେ କଥା ଅଧାରୁ ରହିଯାଇଥିଲେ।
ହଁ ଭାଉଜ, ଠିକ ଠିକ ଠିକ।
ଆମ ମିନତି ଭାଉଜଙ୍କର
ଟପ୍ ସିକ୍ରେଟ।
ସେ ସିକ୍ରେଟଟା ହେଲା ଭାଉଜଙ୍କ ବାହାଘର।
ତାମାନେ କିଛି ଗୋଟେ ଷ୍ଟୋରି ଯେମିତି ହେଲେ ଅଛି।
ଷ୍ଟୋରିଟା ଭାଉଜ କହିବେ।
ଇସ୍, ମତେ ଲାଜ ଲାଗୁଛି।
କଣ ଲାଜ ଲାଗୁଛି? ଆମେ ତ ଏତିକି ଜଣ ଅଛୁ, ଆଉ କିଏ ଅଛି ଯେ ଏଠି? ଲାଜ ଲାଗିବାର କଣ ଅଛି?
ଏଠି ଆପଣ ବିନା ଲାଜ ଛାଡିକି କୁହନ୍ତୁ।
ଭାଉଜ, ତମେ ବି।
ମାନେ କେମିତି କଣ ହେଲା? ଟିକଟକ ରୁ ନେଇକି କଥା ଅଛି।
ଟିକଟକ୍ କୁ ନେଇକି?
ଲାଜ କରିବା ଲୋକ ଥାନା ଛାଡ଼ି ଦେଇ ଆସିଛନ୍ତି, ପୁଣି ଲାଜ।
ନିଅନ୍ତୁ ନିଅନ୍ତୁ, ସେପଟେ ଟିକେ କହିବେ ଗଲେ ଆମ ସରବତ କଥା।
ଆମ ପ୍ରଭୁଟା ଭଲ ସରବତ ବନାଏ ତ ସେଥିପାଇଁ ସେ କହୁଛି। ଆଉ ଠିକ ଆଚ୍ଛା, ପ୍ରଭୁ ଆମର ସରବତ ବନାଏ, ଘରର ସବୁ କାମ କରେ, ସବୁ ମୋର ସବୁ କଥା ମାନେ, ସବୁ ବହୁତ ହଁ, ମାନେ ବହୁତ ଭଲ, ବହୁତ ଭଲ।
ଯୋଗ୍ୟ ପାତ୍ର ତାହେଲେ। ବହୁତ ଭଲ ହେଲା।
ଭଲ।
ବଢିଆ କନ୍ୟା ମିଳିବେ।
ଆଉ ଟିକେ ଦିଅ।
ହଁ, ନିହାତି, ତାର ବାହାଘର ପରେ ଭଲ କନ୍ୟା ହିଁ ତାକୁ ମିଳିବ।
ମୁଁ ଜାଣି ସାରିଲିଣି ଭାଉଜ, ବାହାଘର ଦିନ ଓଉ ଖଟା କମ୍ପଲସରି ହବ, ଅରୁଆ ଡାଲମା ଓଉ।
ବାହାଘର ଦିନ ଓଉ ଖଟା ଅରୁଆ ଡାଲମା ଖାଇବେ?
କେଜାଣି ଭାଉଜ, ଏ ଛାଡ଼, କଣ କଣ ତ ମୁଣ୍ଡରେ ଚାଲିଥିବ, କଣ କହୁଥିବ ଜାଣିଛୁ ତ, ପ୍ରଭୁ ଯେମିତି କୁହେ ଆଉ।
ଛାଡ଼। ହଁ, ଆମର କୋଉଠି କଥା ପଡିଥିଲା?
ଭାଉଜଙ୍କ story।
ଭାଉଜଙ୍କ ବାହାଘର। ୟେସ୍, ଏବେ କୁହନ୍ତୁ ଭାଉଜ, ବାହାଘରର ଘଟଣା କେମିତି କଣ ହେଇଥିଲା?
ତ ଆମେ ଫାଷ୍ଟ ଟିକଟକରେ କେହି କାହାକୁ ଦେଖିନଥିଲୁ। ଆକ୍ଚୁଆଲି ଆମେ କେହି କାହା ବିଷୟରେ, ସିଏ ବି ମୋ ବିଷୟରେ ଜାଣିନଥିଲେ, ମୁଁ ଜାଣିନଥିଲି। ଏମିତି ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓଟା ପୋଷ୍ଟ କରେ, ସିଏ ମୋ ଭିଡ଼ିଓ ଦେଖି ଲାଇକ୍ କରିଦିଅନ୍ତି, ତାପରେ କମେଣ୍ଟ ବି ଦିଅନ୍ତି। ମୁଁ ସେଇଟା ଦେଖିକି ଇଗ୍ନୋର କରିଦିଏ। ଏମିତି କିଛି ଦିନ ଚାଲିଲା। ଯେକୌଣସି ଯେଉଁ ଟାଇମ୍ରେ ଯେଉଁ ଭିଡ଼ିଓ ବନେଇଲି, ମୋ ଭିଡ଼ିଓ ଖରାପ ବି ହେଇଥିବ, ସେ ସେଇଟାକୁ ଲାଇକ୍ କରିବେ, ପୁରା ମାନେ ଦିଲ ଚିହ୍ନ ଦେଇଦେବେ। ତ ସେଇ ସବୁ ଦେଖିକି ମୁଁ ଡାଉଟ୍ରେ ପଡ଼ିଗଲି। ମୁଁ କହିଲି କ'ଣ ମାନେ ମୋ ଭିଡ଼ିଓ ଦେଖିକି ସେ ଲାଇକ୍ କରିଦେଉଛନ୍ତି, ମୁଁ ଯେକୌଣସି ଭିଡ଼ିଓ ବନେଇଲେ ବି ତାଙ୍କୁ ସେଇଟା ପସନ୍ଦ ଆସିଯାଉଛି। ତାପରେ ତାଙ୍କ ଡିପି ଚେକ୍ କଲି, ତାଙ୍କ ଷ୍ଟାଟସ୍ ସବୁ ଦେଖିଲି, ତାଙ୍କ ବାୟୋଡାଟା ସବୁ, ସେଥିରେ ତ କିଛି ଜାଣି ହେବନି। ତାପରେ ସେ ମୋତେ ମେସେଞ୍ଜରରେ ହାଏ କଲେ, ମୁଁ ବି ତାଙ୍କୁ ରିପ୍ଲାଏ ଦେଲି। ବହୁତ ସମୟ କଥା ବି ହେଲୁ। କଥା ହେଲା ପରେ ସେ ସେଇଠୁ ନମ୍ବର ଦେଲେ, କିଛି କହିଲେନି ନମ୍ବର ଦେବେ ବୋଲି। ଫାଷ୍ଟ ତ ସେ ମୋତେ ନମ୍ବର ଯେତେବେଳେ ଦେଲେ, ମୁଁ ଦେଖିଲି। ନମ୍ବର ଦେଖିଲା ପରେ ମୁଁ ଡାଇରେକ୍ଟ ତାଙ୍କୁ କଲ୍ କଲି, ରାଗରେ କଲ୍ କଲି, କାହିଁକି ମୋତେ ନମ୍ବର ଦେଲେ। ତ ସେଥିପାଇଁ କଲ୍ କଲା ପରେ କିଛି ସମୟ କଥା ହେଲୁ, ଭଲସେ କଥା ହେଲୁ। କଥା ହେଲା ପରେ ସେ ମୋତେ ପ୍ରପୋଜ କଲେ।
ମୁଁ ସେ ପ୍ରଥମ କଲରେ?
ହଁ, ଗୋଟେ କଲ୍ରେ ପ୍ରପୋଜ କଲେ। ତାପରେ ମୁଁ ରିପ୍ଲାଏ ଦେଲିନି।
ଆପଣଙ୍କର ଯୋଉ ରାଗଟା ଥିଲା, ଆପଣ ସେ ରାଗରେ କଲେ କଲ୍?
ବିଶ୍ୱାସ କଲିନି। ବିଶ୍ୱାସ କଲିନି। ମୁଁ ଭାବିଲି ଏମିତିରେ ତ ବହୁତ ଗୁଡ଼ାଏ ପ୍ରାଙ୍କ କଲ୍ ଆସେ, ତ ମୁଁ ଭାବିଲି ସେମିତି କିଛି ଗୋଟେ ହେଇଥିବ ଆଉ। ତାପରେ ସେ ମୋତେ ତାଙ୍କ ମାନେ ମୋ ଶାଶୁ ତାଙ୍କ ପାଖକୁ ଫୋନ୍ କରିକି କନଫରେନ୍ସରେ କଥା କରେଇଥିଲେ। ସିଏ ମୋ ଶାଶୁ ଜାଣିନଥିଲେ ମୁଁ ଲାଇନରେ ଅଛି, କିନ୍ତୁ ସିଏ ମୋ ସହିତ ଯେତେବେଳେ, ତାଙ୍କ ସହିତ ଯେତେବେଳେ କଥା ହେଲେ କି ବୋଉ, ମୁଁ ଗୋଟେ ଝିଅକୁ ଭଲ ପାଇଛି, ଆଉ ତମେ ଯଦି ରାଜି ନ ହବ ମୁଁ ତାକୁ ନେଇକି ପଳେଇ ଆସିବି। ସେ ଫାଷ୍ଟ ମାନେ ଆମ ଭିତରେ ସେମିତି କିଛି ଡିସ୍କସନ୍ ହେଇନି।
ଭାଇନା ବହୁତ ଫାଷ୍ଟ ଅଛି।
ବହୁତ।
ତାପରେ ବୋଉଙ୍କୁ କହିଲା ପରେ ବୋଉ କହିଲେ, ଆରେ ସିଏ ତାଙ୍କ କାଷ୍ଟ କ'ଣ, ସେ କୋଉଠି, ତାଙ୍କ ଘର କୋଉଠି, ତାକୁ ଦେଖିଛୁ କି ନାହିଁ? ନା, ମୁଁ ଜାଣିନି, ତାଙ୍କ ଘର ବାଲେଶ୍ୱର, ଆଉ ମୁଁ ତାକୁ ତମେ ଯଦି କହିବ ବାହାଘର କରିବ କର, ନହେଲେ ମୁଁ ତାକୁ ନେଇକି ପଳେଇ ଆସିବି।
ଓକେ, ତାମାନେ ଆମ ଭାଉଜ ହଉଛନ୍ତି ବାଲେଶ୍ୱର ଝିଅ?
ନାଇଁ, ମୋ ଘରଟା ଆକ୍ଚୁଆଲି ଭଦ୍ରକ, ମାନେ ମୋ ବାପ ଘରଟା ଭଦ୍ରକ।
ଓକେ, ତାମାନେ ଭାଉଜ ହଉଛନ୍ତି ଭଦ୍ରକ ଝିଅ, ବୋଉ ହଉଛନ୍ତି ପୁରୀର। ଆରେ ବାহ, କି କମ୍ବିନେସନ!
ହ୍ୟାଲୋ ଭାଇନା, 60 ଲୋକଙ୍କୁ କେଇ କିଲୋ ଓଉ କହିଲ? ଛଅ। ଆଉ କଣ କରୁ କରିବ ନା ଖାଲି ଭାତ ଡାଲି ଓଉ ଖଟା କରିବା?
ଆରେ କାହିଁକି ଭାତ ଡାଲି?
କଣ ଆମ କଲୋନୀରେ 60 ଲୋକ କୁହାଯାଏନି କହିଲ? ଗୋଟେ 60 ଲୋକ ଆମେ ଖାଇବାକୁ ଦବନି ଭାଇନା? ମୁଁ କହୁଛି ଭାଉଜଙ୍କୁ ପଚାରି, ଆମ 60 ଲୋକଙ୍କ ପାଇଁ ଓଉଟା 70
ଫୋନଟା କାଟେ, ସେ ଲୋକଟା ଲାଇନରେ ଅଛି।
ଜଣାଉଛି, ଭାଉଜକୁ ପଚାରିକି ଜଣାଉଛି। ଆମର ଭାତ ଡାଲି ଓଉ ଖଟା ନା ଆଉ କଣ ଶାଗ ଭଜା କରିବା ନା ପନିର କଣ କରିବା? 60 ଲୋକ।
ଆରେ
ଆଜି ଭାତ ଡାଲି ଓଉ ଖଟା କଣ? ଇଏ ତ ମାର୍ଗଶିର ମାସ ସରିଲା, ଇଏ କଣ ଆମେ କଥା ହେବା, କଣ ପାଇଁ କରିବା ଓଉ ଖଟା?
ମୁଁ କହୁଛି ଓଉ ରଖିଥାଅ, ଭାଉଜ ଦେଖିଲେ କହିବେ କୋଉ ସାଇଜ ଓଉ ଆଣିବା ଆମେ।
ହଁ, ତୁ ଯାହା କହୁଛୁ କହ, ଆମେ ପରେ କଥା ହେବା।
ମୁଁ କହିଦେବି ତାଙ୍କୁ।
କଥାବାର୍ତ୍ତା ଭିତରେ ମଝି।
ହ୍ୟାଲୋ, ସେ ଧରିନି, ମୁଁ ହାଲୋ କହିଲେ।
ହଁ, ତାହେଲେ ଭାଇନା ଆପଣଙ୍କୁ ନମ୍ବର ଦେଲେ, ଏଠି ମତେ କହିବେ ଭାଉଜ ମାନେ, ଭାଇନା ଆପଣଙ୍କୁ ନମ୍ବର ଦେଲେ, ସେ କହିଥିଲେ ମତେ କଲ୍ କର?
ନାଇଁ, ଆକ୍ଚୁଆଲି ମୁଁ ରାଗିଗଲି ନା, ସିଏ ଯେତେବେଳେ ମତେ
ସିଏ ତ ନମ୍ବର ଦେଲେ, ଆପଣ କାଇଁ ରାଗୁଥିଲେ?
ଆକ୍ଚୁଆଲି ଆଉ ଗୋଟେ କଥା ବି କହିବି, ସେଇଟା ମୋର ୱିକନେସ୍। ମୋର ବି ଇଚ୍ଛା ଥିଲା, କାହିଁକିନା ତାଙ୍କ ଡିପି
କଥା ଏଠି।
କଥା ଏଇଠି।
ତାଙ୍କ ଡିପି ଚେକ୍ କରିଥିଲି ନା, ସେ ବୋଧେ ହ୍ୟାଣ୍ଡସମ୍ ଥିଲେ, ତ ସେଇଟା ଦେଖିକି ହିଁ ମୁଁ ଫିଦା ହେଇଯାଇଥିଲି।
ଆଚ୍ଛା, ଆପଣ ଯୋଉ ଫୋନଟା କରିବାର ଥିଲା, ସେ ମୁଡଟା, ମୁଁ ଆଜି ଫୋନ କରିକି ଯଦି କିଛି ଏପଟ ସେପଟ ହେଲା ମୁଁ ଆଗେ ଗାଳି ଦେବି।
ନାଇଁ, ଗାଳି ଦବା ମୁଁ ତ ମୁଡ୍ରେ ହିଁ ଥିଲି, କାହିଁକିନା ନମ୍ବର ଯେତେବେଳେ ମତେ ସିଏ ଦେଇ ଦେଇଥିଲେ ମୁଁ ସେତେବେଳେ ରାଗି ଯାଇଥିଲି। ତାପରେ ତାଙ୍କ ଭଏସ୍ ଶୁଣିଲି, ଟିକେ ମାନେ ରହିଗଲି ଟିକେ।
ଦବିଗଲି। ତାଙ୍କୁ ଦେଖିଥିଲି ଡିପିରେ, ତାପରେ ଟିକେ ଦବିଗଲି।
ତାପରେ ସିଏ ଯେତେବେଳେ
ତାପରେ ପ୍ରପୋଜ କରିଦେଲେ, ଆହୁରି ବି ଦବିଗଲି।
ନାଇଁ, ବୋଉଙ୍କ ସହିତ ଯେତେବେଳେ କଥା ବି କରେଇଥିଲେ, ମୁଁ ସେତେବେଳେ ଦବି ନଥିଲି, କାହିଁକି ନା ବୋଉଙ୍କ ସହିତ ଆକ୍ଚୁଆଲି ମୋ ଶାଶୁ ଟିକେ ୟଙ୍ଗ ଅଛନ୍ତି, ହେଲା ତ ତାଙ୍କ ଭଏସଟା ଆଇଦର ମୋ ଯା କି ମୋ ନଣନ୍ଦ ଏମିତି ଟାଇପର ଭଏସଟା ମୁଁ ଭାବିଲି ସେଇଆ, ମୁଁ ଭାବିଲି ଏମିତି କିଛି ଯଦି ହେଇଥିବ, ମୁଁ ରିପ୍ଲାଏ କିଛି ଦେବିନି।
ରାଗ କୁଆଡେ ଚାଲିଗଲା। କାହାକୁ ଗୋଟେ ପ୍ଲାନ୍ କରିକି ବି କଥାବାର୍ତ୍ତା କରିପାରନ୍ତି।
ତାପରେ ଯେତେବେଳେ ତାଙ୍କ ବୋଉଙ୍କୁ ସେ ନମ୍ବର ଦେଲେ, ତାଙ୍କ ବୋଉ ମୋ ସହିତ କଥା ହେଲେ, ତାଙ୍କ ବିଷୟରେ ସବୁ କିଛି କହିଲେ, ସେଇଠୁ ମୁଁ ରାଜି ହେଲି।
ଆରେ ବାह, ବଢିଆ। ତାହେଲେ ବାହାଘର କିଛି ଅସୁବିଧା ହେଇନି?
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ମୋ ବାହାଘର ଯୋଉ ଦିନ ବି ହେଲା, ଟିକଟକ୍ ସେଇଦିନ ହିଁ ବ୍ୟାନ୍ ହେଲା।
ଯାହା ହଉ, ମାନେ ଟିକଟକ୍ ଗୋଟେ ଭଲ କାମ କରିଦେଇକି ତାପରେ ବ୍ୟାନ୍ ମୁଁ ଯାଉଛି ଆଉ ଟାଟା।
ଚାଲିଗଲା।
Memorable day.
ଯାହାକୁ ଯାହା ସାଙ୍ଗେ ମିଶେଇବା କଥା ମିଶେଇ ଦେଲେ, ତାପରେ ସେଥିରେ ରହିଗଲା। ଆଉ ଆପଣମାନେ ଜୁସ୍ ପିଅନ୍ତୁ, ଆମ ପୁଣି ବାକି ଅଛି ଆହୁରି ଖେଳ, କେତେ କଥା ହେବା। ଜୁସ୍ ପିଅନ୍ତୁ, ଜୁସ୍ ପିଅନ୍ତୁ।
ହେଇଠି ଏ ଯୋଉ ତମେ ଛଅ ଫାଳିଆ ବକ୍ସ ଦି ଖଣ୍ଡ, ବଡ ବକ୍ସ ଯୋଡ଼ାଏ, ଲାଇଟ୍ ଲଗେଇବେ, ଲାଇଟ୍ ଲଗେଇବେ ପଚାରୁଛନ୍ତି। ତମ ଅନୁମତି ବିନା ମୁଁ କିଛି କରିପାରିବିନି।
ଆରେ, ଆମର ମ୍ୟୁଜିକ ବକ୍ସ ଅଛି, ସେଇଟା ଆଣିଲେ ହବନି? ଆମେ ଭାଉଜ
ସିଏ ଭାଉଜ ସିନା ଏଇଠିକି ସେଠିକି କଣ କୂଳକୁ ନା ବେଳକୁ ପାଇବ ସିଏ ଏଇଠି ଏଇଠି। ମୁଁ କହୁଛି ଭାଉଜକୁ ପଚାରି, ତମେ ରୁହ ଗୋଟେ ମିନିଟ୍।
ଟିକେ ରହ ତ, ଡିଷ୍ଟର୍ବ କରେ ପ୍ରଭୁ। ଯା ତୁ ଏବେ
ଯା, ଟେକି କହିବ ଦାବନି ଭାଉଜ।
ପ୍ରଭୁ, ଯା ତୁ ଏବେ।
ଆସିଛି, ଗେଲେଇକି ଟିକେ ଗେଲେଇ।
ତ ମ୍ୟୁଜିକ ସିଷ୍ଟମଟା ଠିକରେ ରଖ, ଯା।
ଗେଲେଇକି ପଠାଅ ପ୍ରଭୁ, ଯା, ଗେଲେଇକି ଟିକେ ଟେକି ଦିଅ।
ହଉ ପ୍ରଭୁ, ଯାଅ।
Thank you beat master.
Okay, ଆପଣମାନେ ଜୁସ୍ ପିଅନ୍ତୁ, ଆମେ ମାନେ ଖେଳିବା, ଚାଲନ୍ତୁ। ଏବେ ଆମେ ଯୋଉ ଖେଳଟା ଖେଳିବା ତାର ନାଁ ହେଲା ପକେଇଦେଲି ଗୋଟେଇ ନେ।
ଏ ଖେଳରେ ସାମ୍ନା ପାଖରୁ ଆପଣଙ୍କ ଆଡ଼କୁ ବଲ୍ ପରେ ବଲ୍ ଫିଙ୍ଗା ଯାଉଥିବ। ଆପଣ ଅଣ୍ଟାରେ ଗୋଟିଏ ହାତ ରଖି ଆର ହାତରେ ବାସ୍କେଟଟି ଧରିଥିବେ। ଫିଙ୍ଗା ଯାଉଥିବା ବଲ୍ ତଳେ ପଡ଼ିବା ଆଗରୁ ବାସ୍କେଟରେ ତାକୁ ଧରିବାକୁ ହବ। ବାସ୍, 60 ସେକେଣ୍ଡରେ ସବୁଠାରୁ ଅଧିକ ବଲ୍ ସଂଗ୍ରହ କରିବାରେ ଯିଏ ହବ ସଫଳ, ସିଏ ହବ ଏ ଖେଳର ବିଜେତା।
ଆଉ ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ନନଷ୍ଟିକ୍ କଡ଼ାଇ।
ନା ନା, ମତେ ସେଗୁଡା ସବୁ କୋଉଠୁ ମିଳିବ? ମୁଁ ପଚାରିଦିଏ ଭାଉଜ।
ନନା, ନନା।
କହୁଛନ୍ତି କାଳି ଗାଈ ଘିଅ ଦରକାର, ମୁଁ କହୁଛି ଲୋକାଲ ଘିଅରେ କରିଦବା। ହଁ ନନା, ଆମେ କଣ କାଳି ଗାଈ ବୁଲିକିରି ଖୋଜିବୁ? ନାଇଁ ନାଇଁ ନାଇଁ, ମୁଁ ପଚାରିକି ଭାଉଜକୁ କହୁଛି। କଣ କରିବା ଭାଉଜ, ଦେଶୀ ଘିଅରେ କରିଦବା ନା କିଣା ଘିଅ? ଯୋଉ ହବ ଟିକେ ହବା କଥା ହବ।
ଆରେ କଣ ଇଏ ଘିଅ କଣ ହବ, ମୁଁ କିଛି ବୁଝିପାରୁନି।
କହୁଛି ମନେ ମନେ ଭାବୁଛ ବୋଧେ ସେ ବାହା ହେଇଗଲାଣି।
ସେମିତି କହନ୍ତିନି।
ହଁ ଶୁଣୁ, ମୋବାଇଲଟାକୁ ରଖ, ତୁ ଟିକେ ଭାଉଜମାନଙ୍କୁ ଏ ଖେଳରେ ସାହାଯ୍ୟ କରିବୁ। ହଁ।
ହ୍ୟାଲୋ, ମୁଁ ଜଣାଉଛି ଘିଅ କଥା କହିବି ହେଲା।
ଦେ ଫୋନଟା ମତେ, ରଖ ଫୋନ।
ରଖିଛି।
ହଁ, ସେଠି ଠିଆ ହ।
ହଁ।
ଭାଉଜମାନଙ୍କୁ ବଲ୍ ପକେଇବୁ ନ ଦେଖିକି, ହେଲା? ପକେଇଦେଲି ଗୋଟେଇ ନେ, ବୁଝିଲୁ? ସେଇ ଖେଳ।
ସିଏ ଆଇଥିଲେ କେତେ ମଜା ହେଇଥାନ୍ତା କହିଲେ ଭାଉଜ, ଏଠି ଗୋଟେରେ ସହଯୋଗ କରିନଥାନ୍ତେ ସିଏ। ଛାଡ।
ଆମର ଶେଷ ଖେଳରେ କିଏ ଜିତିଥିଲେ?
ଶୁଭଶ୍ରୀ ଭାଉଜ।
ସୋ ଶୁଭଶ୍ରୀ ଭାଉଜ, ଆପଣ ଯିବେ ପ୍ରଥମେ, ଆସନ୍ତୁ।
Your time starts now.
Yes, ଭାଉଜ ବଢିଆ। ଭାଉଜ ବାହାରିକି ଗୋଟେ ହାତ, ଭାଉଜ ଗୋଟେ ହାତ, ଦି ହାତ ନାହିଁ। Yes, ଭାଉଜ ବଢିଆ ବଢିଆ। ଭାଉଜ ଭାଉଜ ଫାଷ୍ଟ ସ୍ପିଡ। ହଁ, ବଢିଆ, ବାह, ବଢିଆ।
10, 9, 8, 7, 6, 5, 4, 3, 2, 1.
ବାସ୍ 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 ବାସ୍, ଡନ୍। ଝଡ଼ିଯିବେ ଏଠି। ଓକେ, ହଁ, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଏବେ ଯିବେ ମିନତି ଭାଉଜ।
ଭାଉଜ, କହୁନ, ଏ ଘରେ ଯେବେଠୁ ଖେଳ ହେଲାଣି ମୁଁ ସବୁ ଏସବୁ ପକା ପକି ଖେଳ ସବୁ କରେ ବୋଲି କହୁନ।
ଆମ ପ୍ରଭୁ ସବୁ ଖେଳରେ ଆମକୁ ସାହାଯ୍ୟ କରେ, ସବୁ ସବୁ। ହଁ।
ସେଇପଟ ସାଇଡ ପିଲା କଣ ସବୁ ଭଲ ଖେଳନ୍ତି?
ଆଚ୍ଛା।
ହଁ, ସେପଟ ସାଇଡ ପିଲା ଭଲ।
ହଁ, ବହୁତ ଭଲ ଖେଳନ୍ତି।
ପ୍ରାକ୍ଟିସ କରା ହୁଏ ବୋଧେ।
ହଁ।
ଆମ ପ୍ରଭୁ ବି ଭଲ ଖେଳେ। ଯା ଖେଳା ଦେ ବଲ।
କହିଦିଅ।
ମୁଦ୍ରା।
Your time starts now.
ଧୀରେ କର। ସେଇଟା ନାଇଁ, ସେ ବଲଟା ହବନି, ପିଚ୍ ଖାଇଛି, ସେଇଟା ହବନି। ଯୋଉଟା ଡାଇରେକ୍ଟ ବସିବ ହବନି। ଦିଟା ବଲ ତା ଭିତରୁ କାଉଣ୍ଟ କରାଯିବ। ଆପଣ ଦୌଡ଼ନ୍ତୁ ବଲ୍ ପଛରେ।
10, 9, 8, 7, 6, 5, 4, 3, 2, 1.
ଦିଟା ବଲ୍ ଆମେ କାଉଣ୍ଟ କରିବୁନି ଭାଉଜ, କାହିଁକି ନା ଦିଟା ବଲ୍ ପିଚ୍ ଖାଇଥିଲା ପରେ ଆପଣ ପକେଇଛନ୍ତି। 1, 2, 3, 4। ଏବେ ପ୍ରତିମା ଭାଉଜ।
Okay, your time starts now.
ଆପଣ ସେ ହିସାବରେ ମୁଭମେଣ୍ଟ କରନ୍ତୁ ନା, କୁଆଡ଼େ ଆସୁଛି ପରା ପାଖରୁ ପଳଉଛି, ଆପଣଙ୍କ ଅନୁମାନ ଠିକ ରହୁନି।
10, 9, 8, 7, 6, 5, 4, 3, 2, 1.
ବଢ଼ିଆ ଖେଳିଲେ ଭାଉଜ। 1, 2, 3, 4, 5, 6, 7, 8, 13, 14। ବାକି ରହିଲେ ଏବେ କବିତା ଭାଉଜ। ଆସନ୍ତୁ।
Your time starts now.
ସେପଟକୁ ହେଇଯାଉଛି।
ବଲ୍ସର ବର୍ଷା ହଉଛି। 10, 9, 8, 7, 6, 5, 4, 3, 2, 1.
ବାସ୍ ବାସ୍ ବାସ୍। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16।
ବର୍ତ୍ତମାନ ଆମର ସବୁ ଭାଉଜ ବଢିଆ ଖେଳିଲେ। ମିନତୀ ଭାଉଜ, ପ୍ରତିଭା ଭାଉଜ 6, 14 ଏଇସବୁ ହେଲା, କିନ୍ତୁ ଆମର କବିତା ଭାଉଜ ଆଉ ଶୁଭଶ୍ରୀ ଭାଉଜ ଦି ଜଣ ଭିତରେ ଟାଇ ହେଇଯାଇଛି, 16-16 ବଲ୍ ହେଇଯାଇଛି। ତ ଆମେ ଗୋଟେ କାମ କରିବା, ପ୍ରଭୁ ଏବେ ପୁଣି ବଲ୍ ପକେଇବ।
ସମ୍ପର୍କ ବା ଛିଡିବନି, ମୁଁ ଜାଣିଛି ଆଗରୁ।
ପ୍ରଭୁ ଏବେ ପୁଣି ବଲ୍ ପକେଇବ ଆଉ ଆପଣ ଦି ଜଣ ପ୍ରଥମ ବଲ୍ଟା ଆମେ ଦେଖିବୁ କେତେ ସେକେଣ୍ଡରେ ଆପଣ ବକେଟରେ ଧରୁଛନ୍ତି। ଓକେ, ଯାହାର ସବୁଠୁ କମ ସେକେଣ୍ଡରେ ଧରିବା ହବ ସିଏ ହେଇଯିବେ ଏଇ ଖେଳର ବିଜେତା। ଓକେ, ତାହେଲେ ଆପଣ ଭାଉଜ ପ୍ରଥମେ ଚାଲନ୍ତୁ।
ସବୁ ହେଲା, ଖେଳ ହେଲା, ଦେଖିଲ ମୁଁ ଖାଲି ନେଇ ଆସିଥିଲେ ଏଇଠି କେତେ ସମୟ ଆମେ ଇଏ କରନ୍ତେଣି ଖାଲି ତାକୁ।
ପ୍ରଭୁ ରେଡି?
ହଁ ଭାଉଜ।
ଭାଉଜ ଆପଣ Ready?
Okay.
Mudra ready?
Yes, your time starts now.
Mudra ready?
Your time starts now.
Done.
2 second.
ତାହେଲେ ଆମର ଏ ଖେଳର ବିଜେତା ହେଇଯାଇଛନ୍ତି କବିତା ଭାଉଜ।
କବିତା ଭାଉଜ।
ଜଷ୍ଟ ଗୋଟେ ସେକେଣ୍ଡର ଫରକ। ସୋ ଆପଣଙ୍କୁ ମିଳୁଛି ଆମ ତରଫରୁ
ଗୋଟେ ସୁନ୍ଦର ନନଷ୍ଟିକ୍ କଡ଼ାଇ।
ଆଣି ନଥିଲା?
ନା।
ହଉ, ଯାଇକି ଆଣ। ଖେଳରେ ବହୁତ ସାହାଯ୍ୟ କରୁଛି, ଘରେ ବି ରହିଲେ ବହୁତ ସାହାଯ୍ୟ।
ପ୍ରଭୁ ଆମର ବହୁତ ବଢିଆ, ବହୁତ ଭଲ।
ହଁ, ତା ଆଗରେ କହିବେନି।
ନା ନା।
ଭାଉଜ ନିଅ ନିଅ।
Congratulations.
Thank you.
Hello ଭାଉଜ, ସେ ମାଛ ବାଲା ଫୋନ କରୁଛନ୍ତି, ଯୋଉ ଦହି ମାଛ। ହଁ, 4 କିଲୋ ଖଣ୍ଡେ ଦହି ନା ଆମ କେରାଣ୍ଡି ଆଉ କୋଉ କଣ ହବ, ତାକୁ ପଠାନ୍ତି, ଲମ୍ବା ଦେଖିକି ପଠେଇବେ। ଭାଉଜ, ଲମ୍ବା ମାଛଟା ନା ଛୋଟ ମାଛ ନା ବଡ ମାଛ?
ରୋହିବାକୁ
ହଁ, ମାଛ ବା ମାଛ। ମୁଁ
ଆମ ଘରେ ତ ଆଜି କେହି ମାଛ ଖାଇବେନି।
ଆଜି ପାଇଁ ନୁହଁ, ତମେ ଦରକାର କହିଦେଲ ମୁଁ ଜାଣି।
ଆଚ୍ଛା, ଯେତେବେଳେ ଦରକାର ହବ ଦେ ଦେ ମତେ ଦେ, ମୁଁ
କଣ ହେଇଛି କି?
ନା, ତମେ ତାକୁ ଅଖଡ଼
କହୁଛି ଦବୁ ମତେ। ହ୍ୟାଲୋ ଆଜ୍ଞା, ଯେତେବେଳେ ମାଛ ଦରକାର ହବ ମୁଁ ଆପଣଙ୍କୁ ଅର୍ଡର କରିଦେବି। ହଁ, ବର୍ତ୍ତମାନ ଆମର କିଛି ଦରକାର ନାହିଁ।
ଯେତେ ଲମ୍ବା ସାଇଜ ହବ ଭଲ ହେଲା, ବଡ ମାଛ ଭଲ।
ମୁଁ କାଟିଦେଲିଣି ଫୋନ।
ଥିଲା ନାଖିକି ଥିଲା ଟିକେ ସୁତାଇ ଖଣ୍ଡେ।
ଏବେ ଆମେ ଯୋଉ ଖେଳଟା ଖେଳିବା ତାର ନାଁ ହେଲା ତୁ ମୋ ହୋଲ୍ଡର ମୁଁ ତୋ ବଲ୍।
ଆଜିକାଲିର ଭାଉଜମାନେ କୋଉ କାମରେ କମ୍ ନୁହନ୍ତି। ଖାଲି ଘର କାମ, ନାଚ ଗୀତ ବା ଅଭିନୟ ନୁହେଁ। ଯେମିତିକି ଘରେ ଯଦି ଇଲେକ୍ଟ୍ରିକ୍ ବଲ୍ବ ଫ୍ୟୁଜ୍ ହୋଇଯାଇଛି, ତାହେଲେ ଇଲେକ୍ଟ୍ରିକ୍ ମେକାନିକକୁ ଫୋନ୍ ନ କରି ନିଜେ ବଲ୍ବକୁ ହୋଲ୍ଡରରେ ଲଗେଇ ଦେଇଛନ୍ତି। ଚାଲନ୍ତୁ ସେଇ ଟ୍ୟାଲେଣ୍ଟ ପାଇଁ ଭାଉଜଙ୍କୁ ପୁରସ୍କୃତ କରିବା। ସାମ୍ନାରେ ରଖାଯାଇଛି 15ଟି ହୋଲ୍ଡର ଓ ବଲ୍ବ। 60 ସେକେଣ୍ଡ ଭିତରେ ଯିଏ କମ୍ ସମୟରେ 15ଟି ଯାକ ବଲ୍ବକୁ ହୋଲ୍ଡରରେ ଲଗେଇ ପାରିବ, ସିଏ ହେଇଯିବ ଏହି ଖେଳର ବିଜେତା।
ଆଉ ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ଡିନର ସେଟ୍।
ଆଚ୍ଛା ଭାଉଜମାନେ, ଯେତେବେଳେ ଘରେ ବଲ୍ ଫ୍ୟୁଜ ହେଇଯାଏ, ବଲ୍ ଚେଞ୍ଜ କରିବାର କେବେ କିଛି ଅଭ୍ୟାସ ଅଛି?
ଟିକେ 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 ଟିକେ।
ଟିକେ ଟିକେ।
ହଁ।
ଆମ ଘରେ ବଲ୍ ଚେଞ୍ଜ କଲେ ମୁଁ ଭାଇନା ଥିଲେ ମୁଁ ଚେଞ୍ଜ କରେନି, ଭାଇନାଙ୍କୁ କୁହେ ଆସିକି ଚେଞ୍ଜ କରିବା ପାଇଁ, ନଥିଲେ ଆଡଜଷ୍ଟ କରିଦିଏ ବାଧ୍ୟ ଆଉ।
ଓକେ, କିନ୍ତୁ କାମଟା ଆଇଲେ ବି ଭାଇନା ଥିଲେ କୁହାଯାଏ କି ତମେ କର, ବହୁତ କାମ ଅଛି।
ସିଓର ସିଓର।
Sure sure.
ମାନେ ଯେତେ ଆକ୍ଚୁଆଲି ସତ କଥା ମୁଦ୍ରା ତମେ ବି ଶିଖିଥାଅ, ଯେତେ ପାରିବ କାମ ଚେଷ୍ଟା କରିବ ତାଙ୍କ ଦ୍ଵାରା କରେଇବା, ବୁଝିଲ?
ଭାଇନାଙ୍କ ଦ୍ୱାରା କରେଇବ।
ଠିକ ଠିକ।
କାହିଁକିନା ଆମେ ଯୋଉ ରୋଷେଇବାସ କାମ କରୁଛୁ ସବୁବେଳେ ସେ କରୁଛନ୍ତି କି କରୁନାହାନ୍ତି, ବାସ୍ ଛାଡିବାର ନାହିଁ।
ନା ନା।
ସୋ ଶେଷ ଖେଳରେ ଆମର ଜିତିଥିଲେ କବିତା ଭାଉଜ।
କବିତା ଭାଉଜ।
ଏବେ ପ୍ରଥମେ ଆସିବେ କବିତା ଭାଉଜ, ଆସନ୍ତୁ।
Your time starts now.
ଗୋଟେ ଲାଇନ ଆଗେ ସରନ୍ତୁ। ହଉ, ଠିକ ଅଛି, ନୋ ପ୍ରୋବ୍ଲେମ। ବଲ୍ ଦିଟା ଯାକ ପିନ୍ ତାର ଜଏଣ୍ଟ ହେଇନି, ଆମେ ସେ ବଲ୍ କାଉଣ୍ଟ କରିବୁ ନାହିଁ।
ଲାଗିବା ଦରକାର।
Hot
34.
40 second.
Okay, ଆଉ ନାହିଁ, ସରିଗଲା। 40 ସେକେଣ୍ଡସରେ ଆପଣ 13ଟି ବଲ୍ ଠିକ ଭାବରେ ଫିଟିଂ କରିଛନ୍ତି ହୋଲ୍ଡର ସାଙ୍ଗରେ। ବର୍ତ୍ତମାନ ଆସିବେ ଶୁଭଶ୍ରୀ ଭାଉଜ, ଆସନ୍ତୁ। Okay.
Your time starts now.
ପଡ଼ିବ, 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 ଠିକ ସେ ଦେଖିକି ଟିକେ, ଦେଖିକି ଦେଖିକି। ଯୋଉଟା ଠିକ ଭାବରେ ନ ରହିବ ଆମେ ତାକୁ କାଉଣ୍ଟ କରିବୁ ନାହିଁ।
43.
43 seconds, 12ଟା ବଲ୍। ଏବେ ଆସିବେ ପ୍ରତିଭା ଭାଉଜ। ରେଡି ଆପଣ?
Your time starts now.
ଠିକ ଭାବରେ ଯିଏ ସବୁ ଯାକ ଫିଟିଂ ଠିକ ସେ ହେବା ଦରକାର, ଖାଲି ଏମିତି ଖୋଲିଦେଲେ ହବନି। ପ୍ରପର ଯଦି ଫିଟିଂ ନହେଲା ବଲ୍ ଜଳିବନି।
47 second.
47 seconds, 13ଟା ବଲ୍।
13ଟା।
ମିନତି ଭାଉଜ।
Your time starts now.
Ball ଗୁଡାକ ସବୁ ଠିକ ଭାବରେ ଫିଟିଂ କରିବାର ଅଛି ଆଉ ଜଲ୍ଦି ବି କରିବାର ଅଛି। ଆଙ୍କର ବଲ୍ ଜଲ୍ଦି ଆଉ କମ୍ ସେକେଣ୍ଡସ୍, ବର୍ତ୍ତମାନ ଯାଏଁ ଯେତିକି ଜଣ ଖେଳିଲେଣି ସବୁଠାରୁ କମ୍ ସେକେଣ୍ଡସରେ ବି ଆପଣ କରିପାରିବେ। ବଲ୍ ସବୁ ଠିକ ଭାବରେ ଫିଟିଂ ନହେଲେ ଫାଟିଯିବ ବଲ୍ଟା। ଏମିତି କଲେ ବଲ୍ ଜଳିବନି। ହଁ।
51.
ଆପଣମାନଙ୍କୁ ମୁଁ ପ୍ରଥମରୁ କହିଥିଲି, ଆପଣମାନଙ୍କୁ ସମୟ 60 ସେକେଣ୍ଡ ଦିଆଯାଉଛି। 60 ସେକେଣ୍ଡ ଭିତରେ ଠିକ ଭାବରେ ବଲ୍ବକୁ ହୋଲ୍ଡର ସାଙ୍ଗରେ ଫିଟିଂ କରିବାର ଅଛି। ଓକେ, ସୋ ଆମର ଏ ଖେଳର ବିଜେତା ହେଇଯାଇଛନ୍ତି ମିନତି ଭାଉଜ, ଆଉ ତାଙ୍କୁ ମିଳୁଛି ଆମ ତରଫରୁ
ଗୋଟେ ସୁନ୍ଦର ଡିନର ସେଟ୍।
Wow.
Thank you.
Prabhu, Prabhu.
Hello, ହଁ, ଯୋଉ ହଁ।
ପ୍ରାଇଜ।
ହଁ, ଗୋଟେ ମିନିଟ୍, ଲାଇନ। ହ୍ୟାଲୋ, ହଁ, ନାଇଁ, ମଣ୍ଡା ନାହିଁ, ଆମର ଗେଣ୍ଡୁ ହେଲେ ଚଳିବ। ଭାଉଜ କହୁଛନ୍ତି କଲିକତା ମଣ୍ଡା ଭଲ।
ଭାଉଜ, କଂଗ୍ରାଚୁଲେସନ।
ଗୋଟେ ମିନିଟ୍, ଗୋଟେ ମିନିଟ୍ କହୁଛି।
Thank you. ତୁ ଟିକେ ଦୟାକରି ସେ ଫୋନଟାକୁ ବନ୍ଦ କରିବୁ କି?
ଏ କି କହୁଛି ଭାଉଜ, ରାଗନି ଭାଉଜ, ସମ୍ମାନ। ନାଇଁ, ସିଏ କହୁଛନ୍ତି କି ସିଏ ଆପଣଙ୍କୁ ଜଣେଇବେ ନା, ଆମର ଲୋକାଲ ଟଗର, ମନ୍ଦାର, ରଙ୍ଗଣୀ ଏଇ ଜାତୀୟ ହେଲେ ଚଳିଯିବ, ହେଇଯିବ ନା? ମୋ ଗେଣ୍ଡୁ ବି ହେଲେ ଚଳିବ। ପୂଜା ପାଇଁ ମଗେଇଦେବେ କି ଭାଉଜ? ଅପରାଜିତା, ଉତ୍ତମ ମହାନ୍ତି। ନା, ଉତ୍ତମ ମହାନ୍ତି ଅପରାଜିତା ନୁହଁ, ଫୁଲ ଅପରାଜିତା। ମୁଁ ଜଣାଉଛି ଆପଣ, କଥା ହେବି ଆପଣଙ୍କ ସହିତ। ଫୁଲ ଭାଉଜ, ମୁଁ କହୁଛି, ହଁ।
କେମିତି ଲାଗୁଛି ଖେଳିକି? ମଜା ଆସୁଛି ନା?
ବହୁତ ବଢିଆ ଲାଗୁଛି। କହିବୁ ମଜା ମଜା ଯେତିକି ଝାଳ ଫାଳ ବାହାରି ପଡୁଛି।
ମୁଁ ତ ଭାବୁଛି ମୁଁ ଏଠି ଝଡ଼ିଯିବି।
ଆମେ ପା ଚାହୁଁଛୁ କି ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ହେଇକି ରୁହନ୍ତୁ, ସେଇଥିପାଇଁ।
ଗୋଟେ ଡାଉଟ୍, ଆପଣଙ୍କ ଫିଟନେସ୍ ମନ୍ତ୍ରଟା କ'ଣ? ଫିଟନେସ୍ ରହିବାର ମନ୍ତ୍ରଟା କ'ଣ?
କିଛି ନାହିଁ, ଏମିତି ଟିକେ ସବୁଦିନ ଏଇଭଳିଆ ଖେଳ ଖେଳନ୍ତୁ, ଆପେ ଆପେ ଠିକ ହେଇଯିବ। କଣ ହେଲା, କଣ ହେଲା?
ଭାଉଜ,
ଭାଉଜ, ସେ କହୁଛି ସିଏ ଏଇଠି ଟିକେ ବସିବ।
ଭାଉଜ, ଟିକେ ଆସି ଖାଲି କଥା।
ହଁ, ହଉ ହଉ ଭାଉଜ, ରେଡି ହେଇଯାଅ, ବସ ଗୋଟେ।
ପ୍ରଭୁ ଲାଜଉଛି କଣ ପାଇଁ?
ଇସ୍, କି ଲାଜ!
ହଉ, ବସ ବସ। ଆଜି ତ
ମାନେ କାରଣ କଣ? ପ୍ରଭୁ ଏମିତି ଲାଜେଇବାର
ପ୍ରଭୁ କିନ୍ତୁ ଲାଜ କଲେ ଭାରି ସୁନ୍ଦର ଦେଖାଯାଉଛି।
ହଉ ହେଲା, ଆଜି ଏ ବେଶଭୂଷା ନେଇଛୁ, ବସ ବସ।
ମୁଁ ଯେ ଲାଜରେ ମରି ଯାଉଛି, କହି ପାରୁନି।
ଭାଉଜ, ପ୍ରଭୁ ଇଆଡେ ଅନଉନାହାନ୍ତି।
ନାଇଁ, ମୁଁ କଣ କହୁଥିଲି କହିଲେ, ମାନେ କଣ କି ସେ
କୁହନ୍ତୁ। ହଁ, କୁହ।
ଆରାମସେ, ଆରାମସେ,
ନର୍ଭସ ହୁଅନି।
ନାଇଁ।
ଲାଜଉଛୁ କାହିଁକି? କଣ?
ଭାଇନାଙ୍କର ଆପଣଙ୍କର ଯୋଉ ବାହାଘର ହେଲା, ଆପଣ କଣ ଭାବୁଥିଲେ ଭାଇନା କେମିତି ହେଇଥିବା ଦରକାର, କଣ ହେଲେ ଆପଣଙ୍କର ଭଲ ହବ, କଣ ଦେଖିକି ବାହା ହେଲେ?
ହ୍ୟାଣ୍ଡସମ୍ ହେଇଥିବେ।
ହଁ, ତାପରେ?
କ୍ୟୁଟି ଆଉ ରେସପେକ୍ଟ କରୁଥିବେ।
ଆଚ୍ଛା।
ତାପରେ କ୍ୟାରିଂ ବି ହେଇଥିବେ।
ଲଭ୍ କରୁଥିବେ।
ମୁଁ ଖାସ କରି ଭାଇନାଙ୍କର ଫ୍ୟାମିଲି ଆଉ ଭାଇନାଙ୍କ ଇମୋସନ୍ସ ଆଉ ସ୍ପେଶିଆଲ ମୁଁ ଭାଇନାଙ୍କ ସିଷ୍ଟର, ମାନେ ମୋର ସିଷ୍ଟର ଇନ୍ ଲ, ତାଙ୍କୁ ହିଁ ଦେଖିକି ମୁଁ ଭାଇନାଙ୍କୁ ବାହା ହେଇଛି।
ଆଉ ରୋମାଣ୍ଟିକ ମଧ୍ୟ।
ଆପଣଙ୍କର?
ଲଭେବଲ ଆଉ ଯେ ମାନେ ଭଲ ପାଇବାଟା ଦେଖି।
ଭଲ ପାଇବା। ଆପଣଙ୍କର?
ମୁଁ ଭାଇନାଙ୍କର ଭଲ ପାଇବାକୁ ଦେଖି ଲଭ୍ କରିଥିଲି, ଆଉ ତାଙ୍କ ଫ୍ୟାମିଲି ବହୁତ ଭଲ, ସେ ତାଙ୍କ ଫ୍ୟାମିଲିକୁ ବହୁତ ଲଭ୍ କରନ୍ତି ତ ସେଥିପାଇଁ।
ମାନେ ମୁଁ ପିଲା ହିସାବରେ ଭଲ।
ବହୁତ ଭଲ।
ଆଚାର ବ୍ୟବହାର ବି ଭଲ ରହୁଛି ଆଉ
ଦେଖିଛୁ।
ଆଉ ବ୍ୟବହାର ଭଲ, ଶାଳୀନତା, ନିଷ୍ଠାପର, ମାନେ ପ୍ରେମ, ସ୍ନେହ, ଶ୍ରଦ୍ଧା। ସେତିକି ନାହିଁ, ମୁଁ ରୋଷେଇ ଭଲ କରେ ଆଉ ଘର ନିପା ପୋଛା ଠାରୁ ଆରମ୍ଭ କରି ଜୋତା ସିଲେଇ ଠାରୁ ଆରମ୍ଭ କରି ଚଣ୍ଡୀ ପାଦ ପର୍ଯ୍ୟନ୍ତ XYZ MLKP ସବୁ ମାଲୁମ।
ପାଇବା ବହୁତ କ୍ୱଚିତ।
ହଁ ଭାଉଜ, ସବୁ XYZ MNOP ସବୁ କାମ ମାଲୁମ ଆଉ ଭାରି କେୟାରିଂ, ଯତ୍ନଶୀଳ। ଭାଉଜଙ୍କୁ ତ କହିବେ ମୁଁ ସବୁ କାମ କରିଛି ଆଉ ଘରର ମାନେ ସେଇଥିପାଇଁ କହୁଥିଲି କି ଆପଣ ମାନେ ଆଇଲା ବେଳେ ଟିକେ ଝିଅକୁ ସାଙ୍ଗରେ ନେଇ ପଳେଇ ଆଇଲେନି।
ଝିଅ? କାହା ଝିଅ?
ସେଇ ଝିଅ, ମାନେ ଯାହାର ବାହାଘର ହବାର ଥିଲା। ଖୁସିରେ ରହିବ ଭାଉଜ ଭାରି।
ଭାଉଜ।
କୋଉ ଝିଅ ବିଷୟରେ କହୁଛି?
ଭାଉଜ।
ତୁ
ପୁରୀ ପିଇସି।
ତୁ ସକାଳେ ଯୋଉ ପୁରୀ ପିଇସି କହିନି, ପୁରୀ ମାଉସୀ ଝିଅ।
ସେଇ ମୁଁ ଆଉ ଭୁଲି ଯାଇଛି।
ତୁ ସକାଳେ ସେ ଯୋଉ ପୁରୀ ମାଉସୀ ଝିଅ କଥା କହିଥିଲି, ତୁ ସେଇ କଥା ଭାବି ଏ ରୂପ, ଏ ଫୋନ, ଏ ପଣ୍ଡିତ, ଏ ମାଛ, ସେତେବେଳେ ଏ ପାଲା ଚଲେଇଛୁ।
ହଁ ଭାଉଜ।
ଆରେ ସିଏ ଅଲଗା, ସିଏ କାହିଁ? ଏ ପ୍ରଭୁ, ତୁ ଏମାନେ ପୁରୀରୁ ଆସିଛନ୍ତି ବୋଲି ଭାବିଲୁ, ଏମାନେ ସେଇ ମାଉସୀ ଝିଅ ଘରର ଲୋକ।
ତାମାନେ ଆପଣ ମାନେ ତାଙ୍କ ଲୋକ ନୁହନ୍ତି? ସେ ଯୋଉ ମାଉସୀ ଇଏ ଏ ଦେଖିଲ।
ନା, କୋଉ ମାଉସୀ?
ଆରେ ତତେ ଯୋଉ ସକାଳେ ମୁଁ କହିଥିଲି ମାଉସୀ ଝିଅ ବାହାଘର, ସେଟା ତ ମୁଁ ଗୋଟେ ଏମିତି କହିଦେଇଥିଲି, ତୁ ମାନେ ଜଷ୍ଟ ତୁ ତାକୁ ସିରିୟସଲି ନେଇଯାଇଛୁ।
କଣ ମାଛ ବାଲା, ଘିଅ ବାଲା, ଫୁଲ ବାଲା ଫୋନ କରିସାରିଲେ ମତେ କହୁଛ ସିରିୟସଲି, ଓ ମଗେଇଛି 15 କିଲୋ।
ଖରାପ ହେଇଛି ଯେ ତତେ ତ ଯାହା ମୁଁ ଭୋଗୁଛି ଭୋଗୁଛି, ଆଉ ଗୋଟେ ଆଣିକି ମୁଣ୍ଡ ଆହୁରି ଖରାପ କରିବି। କିଛି କିଛି ତ ବାହାଘର ଫାହାଘର ହବନି, ଯା। ସେ କହିଲା ବାହା ହେବି, ଯା ଭିତରକୁ ଯା, କାମ କର ଯା। ଘର କାମ କରିବା ଠିକ ଠିକଣା ନାହିଁ, ବାହା ହେବି।
ଯାଅ ପ୍ରଭୁ ମହାଶୟ, ଯାଅ।
ଓଉ ବାଲା।
ହ୍ୟାଲୋ, ରଖ ହୋ ତମ ଓଉ, ଏଠି କିଛି ବାହାଘର ଫାହାଘର ହଉନି। ଓଉ ବାଲା ପୁଅ ବାହାରିଥିଲା ନା, ବାହା ହବ।
ଭାଉଜ, ତା ମନ ଦୁଃଖ କରିଦେଲ, ସେ କେତେ ମନ କରିଥିଲା।
ଗୋଟାକୁ ସମ୍ଭାଳିବା ମୋ ପାଇଁ କଣ ମୁଁ ଜାଣିଛି ଭାଉଜ।
ଭାଉଜ, ପ୍ରଭୁ ଆମର ଭଲ ପିଲା।
ଭାଉଜ, ପ୍ରଭୁଟା ବହୁତ ଭଲ।
ଆମେ ଯେତେବେଳେ ପୁଣି ପରେ ଆସିବୁ, ପ୍ରଭୁ ପାଇଁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଠିକ କରିକି ନେଇକି ଆସିବୁ।
ହଁ, ଆପଣମାନଙ୍କ ଦାୟିତ୍ୱ ରହିଲା।
ପୁରୀରେ ତାର ମନ ଭାଉଜ ପୁରୀରେ ହିଁ ଥିଲା।
ଆପଣମାନଙ୍କ ଦାୟିତ୍ୱ ରହିଲା, ଆପଣମାନେ ପୁରୀରେ ତା ପାଇଁ ଗୋଟେ ଭଲ ଝିଅଟେ ଦେଖନ୍ତୁ।
ହେଲା, ଯେମିତି ସେ ଟିକେ କାମ ଦାମ କରୁଥିବ, ୟା ଭଳିଆ ଟିକେ ପାଗଳ ନଥିବ।
ନଥିବ, ଭଲ।
ପ୍ରଭୁ ଟିକେ ହେଲ୍ପ କରୁଥିବ।
ହଁ, ସବୁଆଡୁ। ଆଚ୍ଛା, ଆପଣ ମାନେ ଖାଇନାହାନ୍ତି? ଖାଆନ୍ତୁ ଖାଆନ୍ତୁ। ଆରେ ମୁଦ୍ରା, ଖାଅ। ଆପଣ ମାନେ ଖାଇଦିଅନ୍ତୁ। ବାକି ରହିଲା ଆମର ଗୋଟେ ଖେଳ, ସେ ଖେଳଟା ଖେଳିବାର ଅଛି ନା ନାଇଁ? ଦେଖିବା ସେ ଖେଳରେ ଜିତୁଛନ୍ତି କିଏ। ଘରେ ଥିଲାବେଳେ ଯେତେବେଳେ ଭାଇନା ଟିକେ ଦୂରରେ ଥିବେ କି କାହା ସାଙ୍ଗେ ଫୋନରେ କଥା ହଉଥିବେ, ପାଖରେ ନଥାଇକି କାନ ଡେରିବାକୁ ଭଲ ଲାଗେ? ଭାଇନାଙ୍କୁ କେସ୍, ମୁଁ ଆଉ କାହା କଥା କହୁନି। ଇଚ୍ଛା ହୁଏ ନା?
ନିଶ୍ଚିନ୍ତ।
ଏଇଟା ସବୁ ସ୍ତ୍ରୀ ମାନଙ୍କର ଇଚ୍ଛା।
ମୁଁ ତ ଦେଖେ, କିନ୍ତୁ ରାଗେନି। ସେ ମୋ ପାଖରେ ବସିକି କଥା ହୁଅନ୍ତି।
ଓକେ, ତାହେଲେ ଆମର ଏବେ ଯୋଉ ଖେଳଟା ଖେଳିବା ତାର ନାଁ ହେଲା କାନ ଡେରି ଶୁଣୁଥା। ଆଉ ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ଇଣ୍ଡକ୍ସନ।
କାନ ଡେରି ଶୁଣୁଥା। ଏ ଖେଳଟି ହେଲା ମ୍ୟୁଜିକ୍ ଚେୟାରର ଖେଳ। ଏ ଖେଳ ବିଷୟରେ ଆପଣଙ୍କୁ କହିବା ଯାହା, ପିଲାଙ୍କୁ ତା ମାମୁଁ ଘର ଦେଖାଇବା ସେୟା। ତେବେ ଆଉ ଡେରି ନ କରି ଆସନ୍ତୁ ସିଧାସଳଖ ଏଇ ଖେଳରେ ସାମିଲ ହୋଇ ଜିତିବା ପାଇଁ କାନ ଡେରି ଖେଳିବା। ଗୀତ କେତେବେଳେ ବନ୍ଦ ହଉଛି?
ଦେଖିବା ଆମ ଭାଉଜମାନେ କେତେ ନିଜକୁ ଏଣ୍ଟରଟେନ୍ କରୁଛନ୍ତି। ଓକେ, ତ ଟିକେ ହେଇଯାଉ ଡାନ୍ସ, ତା ସାଙ୍ଗରେ ଟିକେ କମ୍ପିଟିସନ। ସୋ ପ୍ଲିଜ ଆପଣମାନେ ନିଜର ଜାଗା ନେଇଯାଆନ୍ତୁ। ମ୍ୟୁଜିକ।
ସୁଳୁପେଇକି ହଣି ଦେଲୁ ଆଖିରେ, ମୁଁ ମରିଗଲି ରେ।
ଆରେ ବାह, ମ୍ୟୁଜିକ।
ମୁଁ ମରିଗଲି ରେ।
ତୋ କଥାରେ ଥିଲା ଗୁଳି, ମୋ ଛାତିରେ କଲା ଗୁଳି, ମୁଁ ମରିଗଲି ରେ।
ନେ ମୋ ରସ ହାଣ୍ଡି ବସା ତୋ ଚୁଲିରେ।
ହଁ, ଏ ମୋ ରସ ହାଣ୍ଡି ବସା ତୋ ଚୁଲିରେ।
ତୁ ନାଲି ଅଳତା।
ଓକେ, ମ୍ୟୁଜିକ।
ଶିଶି ତୁ ଖରା ଦିନିଆ ଲସି, ତୋ ହଲକଉଛି ଗୋରି, ତୁ ଏଇନା ଯିବୁ ଫସି।
ଏ ମନଟା ମୋର ପରଦେଶୀ, ତୋ ମନରେ ଧନ ହେଲା ଘଷି, ତୁ ଲଗେଇଦେଲୁ ଅଡା, ମୁଁ ପାରୁନି ଆଉ ଖସି।
ତୁ ପକେଇ ଦେଲୁ ହୁକ, ମୋ ଜିଆର ଧକ ଧକ, ମୁଁ ମରିଗଲି ରେ। ନେ ମୋ ରସ ହାଣ୍ଡି ବସା ତୋ ଚୁଲିରେ।
ହଁ, ଏ ମୋ ରସ ହାଣ୍ଡି ବସା ତୋ ଚୁଲିରେ।
ନେ ମୋ ରସ ହାଣ୍ଡି ବସା ତୋ ଚୁଲିରେ।
ଏ ମୋ ରସ ହାଣ୍ଡି ବସା ତୋ ଚୁଲିରେ।
କିନ୍ତୁ ଯାହା ବି କୁହନ୍ତୁ, ଭାଉଜ ନାଚିକି ଫଟେଇ ଦେଇଛନ୍ତି। ପ୍ରଭୁ।
ଭାଉଜ, ତାକୁ ଦେଖି ହଉନି ଆଉ।
ଦୁଃଖ ସହି ହଉନି।
ତା ମନ ଭାଙ୍ଗିଗଲା।
ଟିକେ ଆସ।
ଭାଉଜ, ସେ କାନ୍ଦି କାନ୍ଦି
ଭାଉଜ ଆଜି ପୁରା ଦୁଃଖୀ ମଣିଷ ହେଇଯାଇଛି ପ୍ରଭୁ।
ପ୍ରଭୁ, ଏବେ ତ ଟିକେ ହସ।
କଂଗ୍ରାଚୁଲେସନ। ଭାଉଜ ମାନେ କଣ କହୁଥିଲେ? କଣ କହୁଥିଲେ ଭାଉଜ ଆପଣ?
ମୁଁ କହିଲି, ଯେତେବେଳେ ଆମେ ନେକ୍ସଟ ଟାଇମ୍ ଆସିବୁ, ପ୍ରଭୁ ପାଇଁ ଗୋଟେ ସୁପର କ୍ୟାଣ୍ଡିଡେଟ୍ ନେଇକି ଆସିବୁ।
ସେ ପୁଣି ପୁରୀରୁ।
ପ୍ରଭୁ ଖୁସି ତ ଟିକେ?
ପ୍ରଭୁ ଆମର ଏବେ ବହୁତ
ଏବେ ଟିକେ ହସ, ଏବେ ଟିକେ।
ହାୟ ହାୟ, କି ଲାଜ!
କଖାରୁ ବାଲା ଫୋନ। ହ୍ୟାଲୋ, ନାଇଁ ନାଇଁ ନାଇଁ, କଖାରୁ ମୁଁ ଯାଇକି ଆଣିବି। ହଁ।
ଆପଣମାନଙ୍କ ବିଷୟରେ ଖାଲି ଆମେ ନୁହେଁ, ଆମର ସ୍ପେଶାଲ ପାର୍ଟନର ସିକ୍ରେଟ ଟେମ୍ପଟେସନ ବି ଆପଣଙ୍କ ପାଇଁ ବହୁତ ଚିନ୍ତା କରୁଛନ୍ତି, ଆଉ ସେଥିପାଇଁ ସେମାନେ ନେଇ ଆସିଛନ୍ତି ଆପଣମାନଙ୍କ ପାଇଁ ଗିଫ୍ଟ, ଯାହାକୁ ଆପଣ ବ୍ୟବହାର କରିବେ ଆଉ ମହ ମହକି ବାସିବେ।
Thank you so much.
Thank you.
Thank you.
ଯଦି ଭାଉଜମାନେ କହିଲେଣି କି ପ୍ରଭୁ ପାଇଁ ଆଗକୁ କିଛି ଦେଖିବେ ଭଲ Proposal, ତାହେଲେ ସେଇ ଖୁସିରେ ଟିକେ ପ୍ରଭୁ ତୋର ମ୍ୟୁଜିକ ସିଷ୍ଟମ କାଇଁ, ଆମର ସେ ଡିଜେ ଦରକାର ନାହିଁ, ମ୍ୟୁଜିକ ସିଷ୍ଟମରେ ହେଇଯିବ କାମ।
Sure.
ସିନ୍ଦୁର କିଣି ନେଲାରେ ଝିଅକୁ ତାଙ୍କର।
ଓକେ, ତାହେଲେ ଭାଉଜମାନେ ଆଜି ଟିକେ ଗୋଟେ ଜୋରଦାର ଡାନ୍ସ ହେଇଯିବ। ଡନ୍।
ଆଖିରେ ହାଣି ଦେଲୁ ତୁ, ରକତ ପାଣି କଲୁ ତୁ, ଚିକିନି ଚୁଲୁ ବୁଲି ତୁ ବିଜୁଳି।
ନିଦ ମୋ କିଣି ନେଲୁ ତୁ, ସପନ ଛାଣି ଦେଲୁ ତୁ, ତୋ ପାଇଁ ଦିଲ ଗଲା ମୋ ଗୋଳି।
ଶୁଣି ଯା ବାଜିଲା ମୃଦଙ୍ଗ,
ଦେଖି ଯା ଯୋଡ଼ି ଆମ ରଙ୍ଗାରଙ୍ଗ।
ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ଭାଉଜ, ମୁଁ ଏଇଠି ଜାଣି ସାରିଲେଣି, ଆପଣ ଯୋଉ ଭାଉଜ ମାନେ ନେକ୍ସଟ ପ୍ରସ୍ତାବ ଆଣିକି ଆସିବେ, ତାପରେ ସିଏ କେମିତି ଏ ଘରେ ନାଚିବ ଆଉ ତମକୁ ନଚେଇବ ଦେଖ।
ଆସନ୍ତୁ।
ଓଫୋ, ମୁଁ ଠିକ ଜାଣିଛି ଆପଣମାନେ କ'ଣ ଭାବୁଛନ୍ତି। ଆମ ଘରକୁ ଆସିବାକୁ ଆପଣଙ୍କର ଇଚ୍ଛା ହେଉଛି ନା? ବେଶୀ କିଛି ବି କରିବାର ନାହିଁ, 30 ସେକେଣ୍ଡର ଭିଡ଼ିଓ କରନ୍ତୁ ଆଉ ସ୍କ୍ରିନ୍ରେ ଦେଇଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ସେଣ୍ଡ କରିଦିଅନ୍ତୁ। ଯଦି ଆମକୁ ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ତେବେ ଆପଣ ହେଇପାରିବେ ଆମ ଘରର ଅତିଥି, ଆଉ ଏମିତି ମଜାମସ୍ତି କରିବେ, ଏମିତି ଗେମ୍ସ ଖେଳିବେ ଆଉ ପ୍ରାଇଜେସ୍ ନେଇକି ଯିବେ। ତେବେ ଆଜି ପାଇଁ ତ ଏତିକି, ଆମେ ପୁଣି ଆପଣମାନଙ୍କ ସହିତ ଦେଖାହବ ନେକ୍ସଟ ଏପିସୋଡରେ। ସେତେବେଳେ ଯାଏଁ ଦେଖୁଥାନ୍ତୁ ଭାଉଜ ନମସ୍କାର।
ଭାଉଜ ନମସ୍କାର, ଭାଉଜ ନମସ୍କାର।
Special partner
Secret Temptation Dio's ମହିଳାଙ୍କ ପାଇଁ। ଏଇଟା ସିକ୍ରେଟ।